ଶରୀର ପାଇଁ ବିପଦଜ୍ଜନକ ଅତ୍ୟଧିକ ମିଠା। ଚିନି ଖାଉଥିଲେ ହୋଇଯା'ନ୍ତୁ ସତର୍କ, ଡାକି ଆଣିବ ଏହି ସବୁ ସମସ୍ୟା। ଓଡ଼ିଆ ପରମ୍ପରା ଅନୁଯାୟୀ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ଆମେ ମିଠା ପ୍ୟାକେଟ୍ ନେଇ ଯାଇଥାଉ। ରସଗୋଲା, ଛେନାପୋଡ଼ ଭଳି ମିଠା ଆମ ଓଡ଼ିଆମାନଙ୍କର ଭାରି ପ୍ରିୟ। ପ୍ରାୟତଃ ଲୋକମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏହି ମିଠା ପାଟିକୁ ଯେତିକି ସୁଆଦ, ଶରୀର ପାଇଁ ସେତିକି ବିଷାକ୍ତ। ଆଜିକାଲି ଲୋକମାନେ ସୁଗାର କଣ୍ଟ୍ରୋଲ କରୁଛନ୍ତି ସତ, କିନ୍ତୁ ଆମେମାନେ ଅଜାଣତରେ ଚା, କଫି, କୋଲ୍ଡ କଫି ଏସବୁରେ ଅତ୍ୟଧିକ ମିଠା ଖାଇଥାଉ, ଯାହା ଶରୀର ପାଇଁ ଆଦୌ ଉଚିତ ନୁହେଁ। କାହିଁକି ନା ବିଶେଷଜ୍ଞଙ୍କ ମତରେ ଚିନିର ଅତ୍ୟଧିକ ବ୍ୟବହାର ଶରୀରର ପ୍ରତ୍ୟେକ ଅଙ୍ଗ ଉପରେ କୁପ୍ରଭାବ ପକାଇଥାଏ ଏବଂ ଅନେକ ଅସାଧ୍ୟ ରୋଗର କାରଣ ସାଜିଥାଏ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ଶରୀରରେ ନାନା ପ୍ରକାର ସମସ୍ୟା ଦେଖାଯାଇଥାଏ। ଡାଇବେଟିକ୍ ଠାରୁ ଆରମ୍ଭ କରି ଚର୍ବି ବଢ଼ିବା, ଏହିଭଳି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯେତେବେଳେ ଶରୀରରେ ଇନ୍ସୁଲିନ୍ ହରମୋନର ସନ୍ତୁଳନ ବିଗିଡ଼ିଯାଏ, ସେତେବେଳେ ମଧୁମେହ ଭଳି ଗୁରୁତର ରୋଗ ଦେଖାଦେଇଥାଏ। ସେହିପରି ଅତ୍ୟଧିକ ଚିନି ସେବନ ହୃଦରୋଗର ଆଶଙ୍କା ବଢ଼ାଇଥାଏ। କେବଳ ହୃଦୟ ନୁହେଁ, ବରଂ ଲିଭର ଉପରେ ମଧ୍ୟ ଚିନିର ପ୍ରଭାବ ଅତ୍ୟନ୍ତ କ୍ଷତିକାରକ। ଆବଶ୍ୟକତା ଠାରୁ ଅଧିକ ଚିନି ଖାଇବା ଦ୍ୱାରା ଲିଭରରେ ଚର୍ବି ଜମିଥାଏ, ଯାହାକୁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗ କୁହାଯାଏ। ଏହା ସହିତ ଦାନ୍ତରେ କ୍ୟାଭିଟି ବା ପୋକ ଦାନ୍ତ ସମସ୍ୟା ପାଇଁ ମଧ୍ୟ ଚିନି ମୁଖ୍ୟତଃ ଦାୟୀ ଅଟେ। ତେଣୁ ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଖାଦ୍ୟ ତାଲିକାରୁ ରିଫାଇଣ୍ଡ ଚିନି ବା ଧଳା ଚିନିର ପରିମାଣ କମାଇବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।